ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଏଥର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଏଥର ପୋଟେନ୍ସିଆଲ ନିର୍ବାଚନ ମଣ୍ଡଳୀ ଆଉ ସମସ୍ତଙ୍କ ନଜର ଏଥର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଉପରେ। ତେବେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଏଥର କଂଗ୍ରେସରୁ କିଏ ହବ ପ୍ରାର୍ଥୀ? ଯୋଉ ଦୁଇଟି ନାଁ ସାମ୍ନାକୁ ଆସୁଛି, ଏବେ ଅଲଗା ନାଁ ବି ଅଛି, କିନ୍ତୁ ଦୁଇଟି ନାଁ ଯୋଉ ମାର୍କେଟରେ ଏବେ ଚର୍ଚ୍ଚା ହଉଛି, ଖଦାଳ ଆଉ ଗୋପାଳ। ଖଦାଳ ଆଉ ଗୋପାଳ ଦୁଇ ଜଣ ଯାକ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ସହିତ ଜଡ଼ିତ। ଗୋଟେ ଗ୍ରୁପ ଖଦାଳ ସେଠିକୁ ନେଇକି ପ୍ରମୋଟ କରୁଥିବା ବେଳେ ଗୋପାଳ ଦାସ ଯିଏ ରହିଛନ୍ତି ଟ୍ରେଡ ୟୁନିୟନ ଲିଡର, ସେ ଦୀର୍ଘ ଦିନ ଧରି କଂଗ୍ରେସ ସହିତ ଜଡ଼ିତ ଆଉ କଂଗ୍ରେସ ସହ କାମ କରି ଆସିଛନ୍ତି। ତାଙ୍କର ଗୋଟେ ଷ୍ଟ୍ରେଙ୍ଗଥ ଅଛି, ତାଙ୍କର ଗୋଟେ ପୋଟେନ୍ସିଆଲିଟି ଅଛି ଆଉ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ତାଙ୍କର ନିଜସ୍ୱ କ୍ଷେତ୍ର ଆଉ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ସେ ଏକ ପରିଚିତ ଚେହେରା। କିନ୍ତୁ କଂଗ୍ରେସ ଏଥର କାହାକୁ ବାଛିବ, ସେ ମଧ୍ୟ ଏକ ବିଡ଼ମ୍ବ, ଏକ ପ୍ରଶ୍ନବାଚୀ, କାରଣ କଂଗ୍ରେସ ୟାର ନେତୃତ୍ୱ ଯିଏ ରହିଛନ୍ତି, ରାଜ୍ୟ ନେତୃତ୍ୱ, ସେ ହିଁ ନିର୍ଦ୍ଧାରଣ କରିବେ। ତେବେ ଏବେ ଆମ ସହିତ ଅଛନ୍ତି ଗୋପାଳ ଦାସ, ଯିଏକି ଟ୍ରେଡ ୟୁନିୟନ ଲିଡର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏଥର କଂଗ୍ରେସ କଣ ପାଇଁ ତାଙ୍କୁ ବାଛିବ ଆଉ ସେ ଏଥର କଂଗ୍ରେସର କ୍ୟାଣ୍ଡିଡେଟ ଯଦି ହୁଅନ୍ତି, ତେବେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳର ପାଇଁ ସେ କେମିତି ଲଢିବେ ଆଉ କେତେ ସଫଳ ହେବେ। ଦେଖନ୍ତୁ ଗୋପାଳ ବାବୁ, ଅପ୍ରିୟ ସତ୍ୟରେ ସିଧା କଥାର ଆପଣଙ୍କୁ ଆଲୋଚନା କରୁଛି, ଆଲୋଚନାକୁ ଆମେ ସ୍ୱାଗତ କରୁଛି ଆପଣଙ୍କୁ। ଏଥର କଂଗ୍ରେସ କଣ ପାଇଁ ଆପଣଙ୍କୁ ବାଛିବ? କାହିଁକି ଆପଣ କଂଗ୍ରେସ ଆପଣଙ୍କୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରୁ କ୍ୟାଣ୍ଡିଡେଟ କରିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଏଇଥିପାଇଁ ଆଶା କରୁଛି ଭାଇ, ମୁଁ କଂଗ୍ରେସ ଜଣେ କର୍ମୀ, ମାନେ ଆଜିର ନୁହେଁ, ଯେତେବେଳେ ମୁଁ ପାଠ ପଢୁଥିଲି ୟୁଜେଆଇରେ ଏବଂ ମୁଁ ସେଥିରେ ୟୁନିୟନ ଲିଡର ଥିଲି, ମାନେ ପ୍ରେସିଡେଣ୍ଟ ଥିଲି ଷ୍ଟୁଡେଣ୍ଟ ୟୁନିୟନର। ସେତେବେଳେ 80ରୁ 85 ଏଠି ରାଉରକେଲାର ଏମଏଲଏ ଗୁରୁପଦ ନନ୍ଦ ଥିଲେ ଏବଂ ଯେତେବେଳେ ଛାତ୍ରମାନଙ୍କର ଆବଶ୍ୟକତା ହଉଥିଲା, ଯୋଉଠି ଷ୍ଟୁଡେଣ୍ଟ ମୁଭମେଣ୍ଟ ହଉଥିଲା, ମୋତେ ଆଶା କରି ମୋଠି ଆସୁଥିଲେ ଏବଂ ମୋତେ ସବୁବେଳେ ସେଇ ମାନେ କଂଗ୍ରେସ ଦଳର ଯୋଉ ମୁଭମେଣ୍ଟ ହଉଥିଲା ଛାତ୍ରମାନଙ୍କର, ମୋତେ ସେ ଡାକି ନଉଥିଲେ ଏବଂ ମୁଁ ବି ପିଲାଙ୍କୁ ନେଇକରି ଯାଉଥିଲି ଏବଂ ଷ୍ଟୁଡେଣ୍ଟ ୟୁନିୟନର କାମ କରୁଥିଲି। କଂଗ୍ରେସର ଛାତ୍ର କଂଗ୍ରେସର ମୁଁ କାମ କରୁଥିଲି। ସେ ମୁଁ ମୂଳରୁ କଂଗ୍ରେସର ଅଛି। ପାସ୍ କଲା ପରେ ବି ମୁଁ 84ରେ ୟୁଜେଆଇରୁ ପାସ୍ କଲି। ୟୁଜେଆଇରୁ ପାସ୍ କଲା ପରେ 86ରେ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜଏନ୍ କଲି ସତ, କିନ୍ତୁ ମୁଁ ସେଇ 86ରେ ମୁଁ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲି ଲାଠିକଟା ବ୍ଲକରେ। ତାପରେ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଥିଲି ମୁଁ ୟୁଥ୍ କଂଗ୍ରେସର। ତାପରେ ବ୍ଲକର ମୁଁ ପୁଣି ପ୍ରେସିଡେଣ୍ଟ ହେଲି ଏବଂ ଫିଡା ଟୋପନୋ ଯିଏ ସ୍ୱର୍ଗୀୟ ଫିଡା ଟୋପନୋ ଯିଏ ଏମପି ଥିଲେ, ତାଙ୍କର ମୁଁ ରିପ୍ରେଜେଣ୍ଟେଟିଭ ଥିଲି। ମୁଁ ଗୋଟେ କଂଗ୍ରେସ କର୍ମୀ ଫ୍ରମ୍ ବିଗିନିଂରୁ ଅଛି ଏବଂ ଲୋକଙ୍କର ବହୁତ କାମ କରିଛି, ସେବା କରିଛି। ସମସ୍ତେ ମୋତେ ସେଇ ହିସାବରେ ଜାଣନ୍ତି ଏବଂ ମୁଁ କଂଗ୍ରେସ ପ୍ରତି ଆଜି ବି ଲୟାଲିଟି ଅଛି। ମୁଁ କୌଣସି ଦଳ କେବେ ପରିବର୍ତ୍ତନ କରିନି। ତେଣୁ ମୁଁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ମୁଁ ବର୍ତ୍ତମାନ ଜଲଦାର ହଉଛି ନିବାସୀ। ଜଲଦା ରିସେଟଲମେଣ୍ଟ କଲୋନୀ ଗୋଟେ, ଜଲଦା ଗୋଟେ ବଡ଼ ପଞ୍ଚାୟତ ଲାଠିକଟା ବ୍ଲକର। ସେ ମୋର ପଞ୍ଚାୟତରେ ମୋର ନିଜସ୍ୱ ଘର ଅଛି। ମୁଁ ସେଠି ବର୍ନ ବ୍ରଟ୍ ଏଜୁକେସନ, ମାନେ ମୁଁ ସେଠି ଜନ୍ମ ନେଇଛି, ସେଠି ବଢିଛି ମୁଁ ଏବଂ ଜଲଦା ହାଇସ୍କୁଲରେ ପାଠ ପଢୁଥିଲି। ତାପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆସିଥିଲି, ତାପରେ ମୁଁ ଇଞ୍ଜିନିୟରିଂକୁ ଆସିଥିଲି। ତ ମୁଁ ପ୍ରଥମ କଥା ହେଲା ଏଇ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଜଲଦା ପଞ୍ଚାୟତର ମୁଁ ହଉଛି ନିବାସୀ, ମାନେ ଏଇଠାକର। ମୁଁ କୌଣସି ବାହାରୁ ମୁଁ ଆସିନାହିଁ। ମୋର ଏଇଟା ହଉଛି କର୍ମକ୍ଷେତ୍ର ବି। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଡେ ୱାନରେ ଯେବେ ମୁଁ ଜଏନ୍ କଲି, ମୁଁ ଟ୍ରେଡ୍ ୟୁନିୟନ ଆରମ୍ଭ କରିଦେଇଥିଲି।
ଏଥର ଯଦି କଂଗ୍ରେସ ଆପଣଙ୍କୁ ଟିକେଟ ଦିଏ, ତେବେ ଆପଣ କେମିତି ଫାଇଟ୍ କରିବେ? କେତେ କାରଣ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଯୋଉ ଆମେ ଦେଖିବା, ତିନି ତିନି ଥର ଲଗାତାର ଯୋଉ ରହିଛନ୍ତି ସୁବ୍ରତ ତରାଇ, ସେ ଜିତି ଆସୁଛନ୍ତି। ବିଜେପି ମଧ୍ୟ ଭଲ ପୋଜିସନରେ ଅଛି। କଂଗ୍ରେସ ଯଦିଓ ଆରଥର ପ୍ରଶାନ୍ତ ସେଠୀକୁ ଟିକେଟ ଦେଇଥିଲା, ପ୍ରଶାନ୍ତ ସେଠୀ ଗୋଟେ ଭଲ ଭୋଟ ବି ମଧ୍ୟ ପାଇଥିଲେ। ଆରଥର କଂଗ୍ରେସର ସ୍ଥିତି ଯାହା ଥିଲା, ସେ ସ୍ଥିତି ଅନୁସାରେ ସେ ପାଖାପାଖି 20,000 ଭୋଟ ପାଇଥିଲେ। କିନ୍ତୁ ଏଥର ପ୍ରଶାନ୍ତ ସେଠୀ ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ମୁଭ୍ କରୁଛନ୍ତି, ସେ ବି ମଧ୍ୟ ଫାଇଟ୍ କରିବେ। ସୁବ୍ରତ ତରାଇ, ପ୍ରଶାନ୍ତ ସେଠୀ, ଜଗା ବେହେରା, ଯୋଉ ବିଜେପିରେ ଅଛନ୍ତି ଜଗା ବେହେରା, ସେ ବି ମଧ୍ୟ ଭଲ ଭୋଟ ପାଇଥିଲେ। ସୁବ୍ରତ ରାୟ ମାତ୍ର 5,000 କେତେ ଭୋଟର ଡିଫରେନ୍ସ ଥିଲା ବିଜେପି ଆଉ ବିଜେପି ମଧ୍ୟରେ। ୟା ଭିତରେ ଯଦି ଆପଣଙ୍କୁ ଟିକେଟ ଦଉଛି, ତେବେ ଏଇ ଯୋଉ ତ୍ରିମୁଖୀ ଲଢେଇ ଗୋଟେ ଆରଥର ହେଇଥିଲା, ତା ଭିତରେ ପ୍ରଶାନ୍ତ ସେଠୀ ଏବେ କଂଗ୍ରେସରୁ ବାହାରି ଯାଇଛନ୍ତି, ସେ ବି ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାକୁ ସାମିଲ ହେବେ। ତେବେ ଆପଣ ଲଢିବେ କେମିତି? ଆପଣଙ୍କର ଷ୍ଟ୍ରେଙ୍ଗଥ କଣ?
ଶୁଣନ୍ତୁ, ପ୍ରଥମ ଯୋଉ ଆମେ ଦିଟା ୟୁନିୟନ, ମୋର ୟୁନିୟନର ନାଁ ହଉଛି ଗାଙ୍ଗପୁର ମଜଦୁର ମଞ୍ଚ ଏବଂ ରାଉରକେଲା ଶ୍ରମିକ ସଂଘ, ଗୋଟେ ଆଇଏନଟିୟୁସି ୟୁନିୟନ। ଆମେ ଉଭୟ ଆମର ଯେହେତୁ ବିଚାର ଆମର ମିଶେ, ତେଣୁକରି ଆମେ ଆଲାଏନ୍ସ କରିକିରି ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲଢିଲେ ଆଲାଏନ୍ସ କରିକି ଏବଂ ଜିତିଛେ ବି।
ଆଜି ରେକଗ୍ନାଇଜ ୟୁନିୟନ ହିସାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମେ ଉଭୟ ୟୁନିୟନ କାର୍ଯ୍ୟକ୍ରମ କରୁଛୁ। ଏବଂ ଆମ ଦୁଇଟା ୟୁନିୟନର ଯେତେବେଳେ ଭୋଟ ମିଳିଥିଲା ଆମକୁ 5200 ଏବଂ ଏବେ ମେମ୍ବରସିପ ଦେଖିଲା ବେଳକୁ ବଢି ଯାଇଛି 6000, ପାଖାପାଖି 6500 ମେମ୍ବରସିପ ଆମର ଅଛି। ତ ସେଇ ଯୋଉ 6500 ଯୋଉ ୱାର୍କ ଫୋର୍ସ ଆମ ସାଙ୍ଗରେ ଅଛନ୍ତି ଏବଂ ଦୁଇ ୟୁନିୟନର ନିଷ୍ପତ୍ତି କ୍ରମେ ମୁଁ ଆଜି ଏ ରାଜନୀତି ମଇଦାନରେ ଅଛି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ମୁଁ ଲଢ଼ିବା ପାଇଁ ସ୍ଥିର କରି, ମୁଁ ନିଜେ ସ୍ଥିର କରିନଥିଲି, ଦିଟା ୟୁନିୟନ ବିଚାର କଲେ ଏବଂ କହିଲେ ଏଥର ଆପଣ ଲଢ଼ନ୍ତୁ। ଦିଟା ଆମର ଗୋଟେ ୱାର୍କ ଫୋର୍ସ ଅଛି, ମାନେ ଆମର ପ୍ରତ୍ୟେକ ଷ୍ଟିଲ୍ ଟାଉନସିପରେ ଆମର ୱାର୍କର ମାନେ ଅଛନ୍ତି। ତାଙ୍କର ଆମେ ଇଲେକ୍ସନ ଲଢୁ ଯେତେବେଳେ ଆମ ଷ୍ଟିଲ୍ ଟାଉନସିପରେ ଆମର ୱାର୍କର ମାନେ ଲଢନ୍ତି, ତ ଆମେ କମିଟି କରି, ଦିଟା ୟୁନିୟନର କମିଟି କରିକି ଆମେ ଲଢିବୁ ମଇଦାନ। ଆମର ଗୋଟେ ମେଜର ୱାର୍କ ଫୋର୍ସ ଅଛି, ଆମର ଗୋଟେ ଷ୍ଟ୍ରେଙ୍ଗଥ ଅଛି।
କେତେ ଭୋଟ ପାଇବେ ବୋଲି ଆପଣଙ୍କର ଆଶା ରହୁଛି?
ମୋର ଦେଖନ୍ତୁ, ସେ ୱାର୍କର ଆଣ୍ଡ ତାଙ୍କ ପରିବାର, ଆମର ନିଜସ୍ୱ ଭୋଟଟା ହଉଛି କମ ସେ କମ 15,000। ତାପରେ ତ ବାକି କଂଗ୍ରେସ ଭୋଟ ଅଛି। ଏଇଟା ଆମର 15,000 ଏକ ଦୁଇରୁ ଆମେ ଆରମ୍ଭ କରୁଛୁ। 15,000 ଆମେ ପକେଟରେ ଧରିକରି ଚାଲୁଛୁ। ଏମିତି କାହା କୌଣସି କ୍ୟାଣ୍ଡିଡେଟ ନାହିଁ।
ଦେଖନ୍ତୁ, ସବୁ ଦଳ ଭିତରେ ଗୋଟେ ଫାଟ ଥାଏ, କଂଗ୍ରେସର ବି ମଧ୍ୟ ଅଛି, ଆମେ ମାନିବାକୁ ପଡିବ। ଗୋଟେ ଗ୍ରୁପ ଆପଣଙ୍କୁ ନେଇକି ଚାଲିଛନ୍ତି, କିନ୍ତୁ ଅନ୍ୟ ଗ୍ରୁପ ଯିଏ ରହିଲେ ସେଠି ଆଉ ଜଣଙ୍କ ନାଁ ଆସୁଛି ଖଦାଳ, ସେଠିକୁ ମଧ୍ୟ ପ୍ରୋଜେକ୍ଟ କରୁଛନ୍ତି। ସେ ଯଦିଓ କଂଗ୍ରେସର ତାଙ୍କୁ ପୂର୍ବରୁ କେବେ ଦେଖିବାକୁ ନ ମିଳିଥିଲା, ସେ ରିସେଣ୍ଟଲି ଆସିଛନ୍ତି। ଆଉ କଂଗ୍ରେସର ଏବେ ସେ କଣ ପଦପଦବୀରେ ଅଛନ୍ତି କିମ୍ବା କଂଗ୍ରେସର କର୍ମୀ, ତାହା ତ ମଧ୍ୟ ସ୍ପଷ୍ଟ ହେଇନାହିଁ। କିନ୍ତୁ ସେ ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଗୋଟେ ମାଇନ୍ସ ଡିପାର୍ଟମେଣ୍ଟର ସହିତ ଗୋଟେ ଭଲ ପୋଷ୍ଟରେ ଅଛନ୍ତି। ତାଙ୍କୁ ପ୍ରୋଜେକ୍ଟ କରୁଛନ୍ତି କଂଗ୍ରେସର ଆଉ ଗୋଟେ ଗୋଷ୍ଠୀ। ତେବେ ଏ ଯୋଉ ଆପଣ ତ ସେ ଗୋଷ୍ଠୀ ଦଳ ଭିତରେ ମଧ୍ୟ ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ପଡିବ, ତେବେ ଦଳ ଭିତରେ ଆପଣ କେମିତି ମ୍ୟାନେଜ କରିବେ ସବୁ?
ଶୁଣନ୍ତୁ, ଯିଏ ସେ ଗୋଟେ ଡିପ୍ଲୋମା ଇଞ୍ଜିନିୟର, ମୁଁ ବି ଗୋଟେ ଡିପ୍ଲୋମା ଇଞ୍ଜିନିୟର। ଫରକ ଏତିକି ହେଲା, ମୁଁ ବି ମାନେ 84ରେ ପାସ୍ କରି 86ରେ ଜଏନ୍। ମୁଁ ଯଦି ଚାହିଁଥାନ୍ତି ତାହେଲେ I could have been also executive, ମୁଁ ବି ଅଫିସର ହେଇଥାନ୍ତି। ଏବଂ ନିଜ କଥା, ଯିଏ ଅଫିସର ହୁଅନ୍ତି ନିଜର ପରିବାର କଥା ଚିନ୍ତା କରନ୍ତି, ନିଜର କଥା ଖାଲି ଚିନ୍ତା କରନ୍ତି। କିନ୍ତୁ ମୁଁ ସେ ଲାଇନରେ ନ ଯାଇକିରି ମୁଁ ଟ୍ରେଡ ୟୁନିୟନ କଲି ଏବଂ ମାନେ ଲୋକଙ୍କର ସେବା କଲି, ୱାର୍କର ମାନଙ୍କର ସେବା କରି 38 ବର୍ଷ ଅଛି ଏବଂ ଏଇଟା ହିଁ ମୋର କର୍ମଭୂମି। ସେ ଆରଏସପି ନଥିଲେ, ସେ ଚାଲି ଯାଇଥିଲେ ମାଇନ୍ସକୁ। ସେ କେବେ ହେଲେ ରଘୁନାଥପାଲିର ସେବା କରିନାହାନ୍ତି। ମୋର କହିବା କଥା ନୁହେଁ, ଯେହେତୁ ଆପଣ ପଚାରିଲେ ଖୋଲିକରି, କେବେ ମୁଁ କଂଗ୍ରେସରେ ତାକୁ ଦେଖିନି। ମୋର ଜୀବନ ଦଶାରେ ମୁଁ କେବେ ତାକୁ କଂଗ୍ରେସର କାମ କରିବା ପାଇଁ ଜାଣିନାହିଁ କି ଦେଖିବି ନାହିଁ ତାକୁ, କେହି ଲୋକ ବି ଦେଖି ନାହାନ୍ତି। ଏବେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ତାକୁ ପ୍ରୋଜେକ୍ଟ କରୁଛନ୍ତି। ମୁଁ ତ ଏମିତି ବି ଶୁଣିଛି, ତାଠୁ ପଇସା ପକେଇକିରି ସେମାନେ ତାକୁ ଆମର ଯେ ଜାତୀୟ ସ୍ତରର ଯିଏ ଆମ ନେତା ଅଛି, ଆମ ନେତା ସେ ଶରତ ଦା, ଆମ ନେତା, ତା ପାଖକୁ ନେଇକିରି ତା ପାଖକୁ ପହଞ୍ଚୁଛନ୍ତି। ମୁଁ ଖୋଲିକରି କହିବା ପାଇଁ ଚାହୁଁଛି, ସେ କେବେ ହେଲେ ଏଠି ସମାଜସେବୀ ବୋଲି ତାକୁ କହୁଛନ୍ତି, କେବେ ଏଠି ସମାଜ ସେବୀ କେବେ କାମ କରିନାହିଁ କି କଂଗ୍ରେସ ଦଳର ବି କାମ କରିନି। ମୁଁ ଖୋଲା ଖୋଲି ଭାବରେ କହିବା ପାଇଁ ଚାହୁଁଛି, ଯଦି ଦଳ ନିଷ୍ପତ୍ତି କରିବ, ଯାହା ନିଷ୍ପତ୍ତି କରିବ, ଯଦି ଯାହା ନିଷ୍ପତ୍ତି କରିବ ସେ ହିସାବରେ ହେବ। କିନ୍ତୁ ଆମେ ଏଠି ଆମର କର୍ମଭୂମି, ଆମେ ସବୁବେଳେ କାମ କରୁଛୁ। ଆଜି ଦେଖନ୍ତୁ, ମୁଁ ରାଉରକେଲା ଇସ୍ପାତ କାରଖାନାରେ ହଜାର ହଜାର ଠିକା ଶ୍ରମିକ କାମ କରୁଛନ୍ତି, ତାଙ୍କୁ ଦରମା ମିଳୁନାହିଁ, ତାଙ୍କର ପିଏଫ ହେଲା ପଇଠ ହଉନାହିଁ କି ତାଙ୍କ କାମ ସରିଲା ପରେ ଛଟେଇ ବେନିଫିଟ ତାଙ୍କୁ ମିଳୁନି। ମୁଁ ସବୁଦିନ ତାଙ୍କୁ ମୁଁ ତାଙ୍କ କଥା ଉଠଉଛି, ତାଙ୍କ କଥା କହୁଛି। କେସ୍ ବି ମୁଁ ଆରଏଲସିରେ, ଡିଏଲସିରେ ଉଠେଇକରି ମୁଁ ତାଙ୍କର କେସ୍କୁ ସମାଧାନ କରି ତାଙ୍କୁ ମୁଁ ସବୁବେଳେ କାମ କରୁଛି। ମୁଁ ଡାଉନ
ତାହେଲେ ଏଥର ଲଢିବା ପାଇଁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛନ୍ତି?
ପୁରା ପ୍ରସ୍ତୁତ, ମୁଁ ଏକଦମ ମାନସିକ ସ୍ତରରେ ମୁଁ ପୁରା ପ୍ରସ୍ତୁତ।
ଜର୍ଜ, ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହେଁ, ଏଠି ଜର୍ଜ ତିର୍କୀଙ୍କ ସହିତ ଆପଣଙ୍କ ମଧ୍ୟ ବହୁତ ଭଲ ସମ୍ପର୍କ।
ହଁ।
ଜର୍ଜ ତିର୍କୀ ଆଉ ଆପଣ ମିଶିକି ବହୁତ ସାଙ୍ଗରେ ହେଇକି, ସାଥୀ ହେଇକି କାମ କରୁଛନ୍ତି।
ନିଶ୍ଚୟ।
ଯଦି ରଘୁନାଥପଲ୍ଲୀରୁ ଆପଣ ପ୍ରାର୍ଥୀ ହୁଅନ୍ତି, କଂଗ୍ରେସ ଆପଣଙ୍କୁ ଚୟନ କରେ କି ବାଛେ, ତେବେ ଜର୍ଜ ତିର୍କୀଙ୍କର କେତେ ସପୋର୍ଟ ରହିବ ଆପଣଙ୍କୁ?
ଜର୍ଜ ତିର୍କୀଙ୍କର ସବୁବେଳେ ମୋ ପ୍ରତି ଆଶୀର୍ବାଦ ଅଛି ଏବଂ ସେ ମତେ ସବୁବେଳେ ସପୋର୍ଟ କରିଛନ୍ତି, କରିବେ ଏଥର ବି। ଯଦିଓ ସେ ଦଳ ଛାଡିକିରି ଯାଇଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ସେ ଲଢିବେ, କିନ୍ତୁ ତାଙ୍କର ଆଶୀର୍ବାଦଟା ମୋ ଉପରେ ଅଛି। ତାଙ୍କର ଆଶୀର୍ବାଦ ଅଛି। ସେ ତାଙ୍କର କେମିତି ଷ୍ଟାଇଲରେ ମତେ ସାହାଯ୍ୟ କରିବେ, ସେ ସେଟା ଜାଣନ୍ତି, ସେଟା ମୁଁ କହିପାରିବିନି, କିନ୍ତୁ ସେ ନିଶ୍ଚୟ ମତେ ସାହାଯ୍ୟ କରିବେ, ଏତିକି ମୋର ବିଶ୍ୱାସ। ସେ ଜଣେ ମୋର ଗୁରୁ ଭଳି ଲୋକ, ତେଣୁ ସେ ସବୁବେଳେ ସାହାଯ୍ୟ କରୁଛନ୍ତି, କରିବେ।
ତ ଜର୍ଜ ତିର୍କୀଙ୍କ ସହାୟତା ମାନେ ସପୋର୍ଟ ଆପଣଙ୍କୁ ରହିବ?
ରହିବ, ମାନେ ରହିବ, ପୁରା ସପୋର୍ଟ ରହିବ।
କଂଗ୍ରେସ ଯଦି ଆପଣ ଲଢୁଛନ୍ତି, କେତେ ଦୂର ଆଶା ଆପଣ ଜିତିବେ ବୋଲି?
ମୋର ପୁରା 100% ବିଶ୍ୱାସ ଅଛି। ମୋର 100% ବିଶ୍ୱାସ ଏଇଥିପାଇଁ ଅଛି ଯେ ଯୋଉ ବିଧାୟକ ହେଇଥିଲେ ଯେ ଗଲାଥର ଏକଦମ ବହୁତ କମ ମାର୍ଜିନରେ ସେ ଜିତିଥିଲେ, ହଁ, ଏବଂ ସେ ଯୋଉ 5 ବର୍ଷ ଯୋଉ ଟର୍ମ ହୁଏ ଗୋଟେ, ସେ 4.5 ବର୍ଷ ଗ୍ୟାପ୍ ଥିଲେ, କୁଆଡେ ଉଭାନ ହେଇଯାଇଥିଲେ କେହି ନାହିଁ। ତାର ପୋଷ୍ଟର ମରା ହେଇଥିଲା, ପୋଷ୍ଟର ମରା ହେଇଥିଲା ନିଖୋଜ ଅଛନ୍ତି ବୋଲିକିରି। ଏବେ ଇଲେକ୍ସନ ଆସିଲା, ଯେମିତି କହନ୍ତି ନା, ସିଜନ ଆସିଲେ ଚାତକ ପକ୍ଷୀ ମାନେ ଉଡି ଆସନ୍ତି, ସେଇଭଳି ଏବେ ଇଲେକ୍ସନ ଆସିଲା, ଏବେ ଦେଖା ଦଉଛନ୍ତି, ଆଗରୁ କେବେ ଦେଖା ଦଉନଥିଲେ। ବାକି ରହିଲା ସେକେଣ୍ଡ ପୋଜିସନରେ ଯିଏ ଥିଲେ, ସେ କେବେ ହେଲେ କିଛି କାର୍ଯ୍ୟକ୍ରମ ଏଠି ରଘୁନାଥପାଲିରେ କଲା ଭଳି ଦେଖା ଯାଇନି। ଆଜି ଏମିତି ବି ଜାଗା ଅଛି ରଘୁନାଥପାଲିରେ, ସରକାର ବିଜେଡି ସରକାର, 23 ବର୍ଷର ସରକାର, ମୁଁ ନାଁ କହିଦଉଛି ଗାଁ ଗୁଡାର, ଝାରମୁଣ୍ଡା ଗୋଟେ ଗାଁ ଗ୍ରାମ ଗୋଟେ, ଆପଣଙ୍କର ବିଜୁବନ ଗୋଟେ ଗାଁ ଗୋଟେ, ଆଉ ଗୋଟେ ହେଲା ଆଉ ଗୋଟେ ଗାଁ ସେଇ ପାଖକୁ ଲାଗିକରି ଅଛି, ଠେଟେ ପୋଷ୍ଟ କରିକି ଏଇଭଳି ଗୋଟେ ଗାଁ ଅଛି। ତିନିଟା ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ଦେଖି ପାରିନାହାନ୍ତି। ଭାରତ ସ୍ୱାଧୀନ ହେଲା ପରେ ବି ବିଜୁଳି ଦେଖିବାର ସ୍ୱପ୍ନ ତାଙ୍କର।
ନିହାତି।
ତାଙ୍କ ପାଖରେ ପାଣି ନେଇନାହାନ୍ତି।
ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳର ଅନେକ ଏମିତି ଗାଁ ଅଛି, ଯୋଉଟା ଆମେ ମଧ୍ୟ ହାଇଲାଇଟ କରୁଛୁ। ସେ ଗାଁଟାକୁ, ସେ ଗାଁ ଗୁଡାକୁ ଏପର୍ଯ୍ୟନ୍ତ ବି ବିଜୁଳି ଆଲୁଅରୁ ବିଭିନ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ନିଶ୍ଚିତ ଭାବେ ଆପଣଙ୍କର ଯୋଉ ଲଢେଇ, ଏଇ ଯୋଉ ଲଢେଇଟା ଆପଣ କରିବେ, ସେ ଲୋକମାନଙ୍କୁ ଯୋଉ 25 ବର୍ଷର ସରକାର ଯୋଉ ସୁବିଧା ସୁଯୋଗ ଦେଇପାରିନି, ଆପଣଙ୍କୁ ଲାଗୁଛି ଆପଣ ଜିତିଲା ପରେ କିମ୍ବା ଆପଣ ଯଦି ଆସନ୍ତି କ୍ଷମତାକୁ, ଆପଣ ସେମାନଙ୍କୁ ଯୋଗେଇ ଦେଇପାରିବେ?
ନିଶ୍ଚୟ, ନିଶ୍ଚିତ ଭାବରେ ମୋର ପ୍ରାୟୋରିଟି ରହିବ। ଏ ଗୋଟେ ଏଇଟା ହଉଛି ମାନେ କଣ କହିବି, ମିନିମମ୍ ଗୋଟେ ବେସିକ ନିଡ୍ ଲୋକଙ୍କ ପାଣି କିମ୍ବା ବିଜୁଳି, ଏଗୁଡା ହଉଛି ବେସିକ ନିଡ୍। ଏହା ବ୍ୟତୀତ କେହି ଚାଲିପାରିବେନି। କିନ୍ତୁ ସେମାନେ ବହୁତ କଷ୍ଟ ରହିଛନ୍ତି। ଏବଂ ଆଉ ଗୋଟେ ମୁଁ ଖୋଲି କରି କହିବା ପାଇଁ ଚାହୁଁଛି, ଏ ସରକାର ଏତେ ବର୍ଷ ସରକାର ରହିଲା ପରେ ମଧ୍ୟ ଆଜି ଗାଁ ଅଛି, ମୁଁ କହିଦଉଛି, ଡାହିପୋଷ, ଲୁହାକେରା, ତୁମକେଲା, ହମିରପୁର, ଏ ନା ପଞ୍ଚାୟତରେ ଯାଆନ୍ତି ନା ମ୍ୟୁନିସିପାଲିଟିରେ ଯାଆନ୍ତି, କିନ୍ତୁ ସେମାନେ ଭୋଟ ଦିଅନ୍ତି MLA, MP ଆହୁରି ମୁଁ ନାଇଁ ଛାଡ଼ିନି।
ଆପଣ ଛାଡିଗଲେ ଏପଟେ ଆପଣଙ୍କର ତିଲକାନଗର, ଚମ୍ପାଗଡ, ଆପଣଙ୍କର ଏପଟେ ବନ୍ଧମୁଣ୍ଡା ଏରିଆରେ ବି ବହୁତ ସାରା ଗାଁ ରହିଲା।
ଅଛି ଆପଣଙ୍କର ଲାଲ ଟାଙ୍କି, ଆପଣଙ୍କର କନଷ୍ଟ୍ରକ୍ସନ କଲୋନୀ, ଆପଣଙ୍କର ଲେଙ୍ଗଡା ବସା, ଲେଙ୍ଗଡା ବସା, କଇଁତା ବସା, ଆପଣଙ୍କର ବୁରୁଡି, ଟାଙ୍ଗରପାଲି, ଆଉ ନବକୃଷ୍ଣ ନଗର ଆଉ ଆଇଡିଏଲ ପାଖ, ଏଗୁଡା ବିଲକୁଲ ମାନେ ପଞ୍ଚାୟତରେ ନାହିଁ କି ମ୍ୟୁନିସିପାଲିଟିରେ ନାହିଁ।
ଯୋଉଥିପାଇଁ ସେଠି କିଛି ଡେଭଲପମେଣ୍ଟ କାମ ବି ମଧ୍ୟ ହେଇପାରୁନି। ନିହାତି ନିହାତି
ଏମାନେ ସରପଞ୍ଚ ଆଉ କିମ୍ବା କାଉନସିଲରକୁ ଭୋଟ ଦଉନାହାନ୍ତି, କାହିଁକି ନା ତାଙ୍କୁ ରଖା ହେଇନି, ତେଣୁ ଦେଇପାରୁନାହାନ୍ତି। କିନ୍ତୁ ସେମାନେ ଏମଏଲଏ ଏମପି କୁ ଭୋଟ ଦଉଛନ୍ତି। ତାଙ୍କର ତ ସେମାନେ ସୁବିଧା କରିବା କଥା ଆଜ୍ଞା।
ନିଶ୍ଚିତ ଭାବେ ଯୋଉମାନେ ନିର୍ବାଚିତ ହଉଛନ୍ତି, ସେମାନେ ଲୋକମାନଙ୍କର ସୁବିଧା କରିବା କଥା। ଆପଣ ଦେଖୁଥିଲେ ଅପ୍ରିୟ ସତ୍ୟରେ ସିଧା କଥାରେ ଆମେ ଆଲୋଚନା କରୁଥିଲୁ ଗୋପାଳ ଦାସଙ୍କ ସହିତ, ଯେ ଏବେ ଟ୍ରେଡ ୟୁନିୟନ ଲିଡର ଆଉ ଆରଏସପି ଏମ୍ପ୍ଲୟି। ଏଥର କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ସେ ତାଙ୍କର ଇଚ୍ଛା। ତେବେ ରାଜ୍ୟ ନେତୃତ୍ୱ କାହାକୁ ଏଠି ଚାନ୍ସ ଦବ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରୁ, ତାହା ତ ସମୟ କହିବ। କିନ୍ତୁ କଂଗ୍ରେସର ତାଙ୍କର ଟ୍ରେଡ ୟୁନିୟନ ଷ୍ଟ୍ରେନ୍ଥକୁ ନେଇକି ସେ ଲଢିବେ ଆଉ ନିଶ୍ଚିତ ଭାବେ ବିଜୟ ହେବ ବୋଲି ତାଙ୍କର ଆଶା। ଆଉ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଯୋଉ ବିକାଶ ଏଠି ସ୍ୱପ୍ନ ଚାଲିଛି, ଯଦି ସେ କ୍ଷମତାକୁ ଆସନ୍ତି ତେବେ ବିକାଶ କରାଇବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଏଥର ଯୋଉ ରହିଛି, କଂଗ୍ରେସ ଏଥର କାହାକୁ ଟିକେଟ ଦବ? କାରଣ କଂଗ୍ରେସ ପ୍ରଶାନ୍ତ ସେଠୀ କଂଗ୍ରେସ ଛାଡିଲା ପରେ ଏଠି ଆଉ କେହି କଂଗ୍ରେସର ସେମିତି ନେତା ଆଗକୁ ଆସିନାହାନ୍ତି କି ସାମ୍ନାକୁ ଆସିନାହାନ୍ତି। ଆଉ ଯୋଉ ନାଁ ଗୁଡିକ ମାର୍କେଟରେ ଏବେ ଚର୍ଚ୍ଚା ହଉଛି, ତା ମଧ୍ୟରୁ ଗୋପାଳ ଦାସ ମଧ୍ୟ ଗୋଟେ ଚେହେରା, ଚର୍ଚ୍ଚିତ ଚେହେରା, ଆଉ ଟ୍ରେଡ ୟୁନିୟନ ସେ ଅଛନ୍ତି, ଲୋକମାନଙ୍କର ପ୍ରତ୍ୟେକ ଦିନ ମଧ୍ୟ ସେବା କରୁଛନ୍ତି। ତେବେ ଦେଖାଯାଉ ଏଥର ରଘୁନାଥପଲ୍ଲୀ ରାଜନୀତି 2024 ନିର୍ବାଚନ ପାଇଁ କାହାକୁ ବାଛୁଛି ଆଉ କିଏ କଂଗ୍ରେସର ଏଠି ଭାଗ୍ୟ ନିର୍ଦ୍ଧାରଣ କରିବ। ନମସ୍କାର।